ଦେଖିବାକୁ ଭାରି ସୁନ୍ଦରୀ ଦେଖାଯାଉଛି ମ। ଆରେ ହଁ, ମୁଁ ହଉଛି ନା ଏ ପ୍ରତାପଗଡ଼ର ମହାରାଣୀ ପଦ୍ମିନୀ। ନାମରେ ଯେମିତି ରୂପରେ ବି ଠିକ ସେମିତି ମ। ଆରେ ହଁ, ରୂପରେ ବି ଠିକ ସେମିତି। ହେଲେ ଜାଣିଛ, ମୋ ପରି ସୁନ୍ଦରୀ ଏ ଆଖପାଖରେ କଣ ଏ ରାଜ୍ୟରେ କୋଉଠି ବି ନାହାନ୍ତି ମ। ସେଥିପାଇଁ ମୁଁ ଦେଖିବାକୁ ଭାରି ସୁନ୍ଦରୀ ଦେଖାଯାଏ। ହେଲେ ଜାଣିଛ, ଏ ସୁନ୍ଦର ଭରା ଚେହେରା କାହା ପାଇଁ? ଏ ସୁନ୍ଦର ଭରା ଚେହେରା କେବଳ କେବଳ ମୋ ସ୍ୱାମୀଙ୍କ ପାଇଁ ବା। ଆରେ ହଁ, କେବଳ କେବଳ ମୋ ସ୍ୱାମୀଙ୍କ ପାଇଁ। ହେଲେ ମୁଁ ଏଇଠି କିଛି ସମୟ ମନୋରଞ୍ଜନ କରିନିଏ ମ। ଆରେ ହଁ, ଆଶିଷ ଧୀରେ ପଦ୍ମିନୀ ରାଣୀ, ପ୍ରତାପଗଡ଼ର ରାଜ ଘରୁଣୀ, ରୂପରେ ସତେ ମୋହିନୀ, ପ୍ରତାପ ସେନଙ୍କର ମୋ ପାଟରାଣୀ। ଚାଲି ରାଜହଂସୀ ଭରା ଯବାନୀ, ଆଶେଷ ଧୀରେ ପଦ୍ମିନୀ ରାଣୀ, ପ୍ରତାପଗଡ଼ର ରାଜ ଘରୁଣୀ, ରୂପରେ ସତେ ମୋହିନୀ, ପ୍ରତାପ ସେନଙ୍କର ମୋ ପାଟରାଣୀ। ଚାଲି ରାଜହଂସୀ ଭରା ଯବାନୀ। ଫୁଲ ପରି ଦିଶୁଅଛି ସତେ କି ମୋ ଚେହେରା, ମୋ ଅଙ୍ଗ ଯୌବନର ଲାଗଇ ଫୁଲ ପସରା। ହାୟ ହାୟ, ଫୁଲ ପରି ଦିଶୁଅଛି ସତେ କି ମୋ ଚେହେରା, ମୋ ଅଙ୍ଗ ଯୌବନର ଲାଗଇ ଫୁଲ ପସରା। ସରଗ ଜହ୍ନ ଯାଏ ଲାଜେଇ, ମନ ମୋ ବାଚେ ଖେଳେ ଲହରୀ, ଲେଖେ ସୁମନ୍ତ ଜ୍ଞାନୀ, ପ୍ରତାପ ସେନଙ୍କର ମୁଁ ପାଟରାଣୀ। ଚାଲି ରାଜହଂସୀ ଭରା ଯବାନୀ। ଇମା, ଅନେକ ସମୟ ହେଇଗଲାଣି, ମୋ ସ୍ୱାମୀଟା କୁଆଡ଼େ ଗଲେ ଯେ ଏ ପର୍ଯ୍ୟନ୍ତ ବି ତାଙ୍କର ଦେଖା ଦର୍ଶନ ନାହିଁ। ଆରେ ହଁ, ଆରେ ସତ କଥା ତ, ଆମ ଏ ପାଖରେ ନା ଗୋଟିଏ ମେଳା ଚାଲିଛି। ଆରେ ହଁ, ଗୋଟିଏ ମେଳା ଚାଲିଛି ମ। ମତେ ନା ମେଳା ଦେଖିବା ପାଇଁ ଭାରି ଇଚ୍ଛା ଲାଗେ ମ। ଆରେ ହଁ, ମତେ ନା ମେଳା ଦେଖିବା ପାଇଁ ଭାରି ଇଚ୍ଛା ଲାଗେ। ସେଇଥିପାଇଁ ମୋ ସ୍ୱାମୀକୁ ଅନୁମତି ମାଗିକି ମୁଁ ମେଳା ଦେଖିବା ପାଇଁ ଯିବି। ଏଥର ମୁଁ ଶୀଘ୍ର ଡେରି ନ କରି ଯାଏ ମ। ଆରେ ହଁ, ଯାଏ।